ଆଜ୍ଞା, ଟିକେ ପରିଚୟ ଦେବେ, କେଉଁ ପଞ୍ଚାୟତରୁ ଲଢ଼ୁଛନ୍ତି, କ'ଣ କ'ଣ ବାର୍ତ୍ତା ରଖିବେ, କ'ଣ କ'ଣ ବିକାଶ ସବୁ ରହିଯାଇଛି,
ନମସ୍କାର। ନମସ୍କାର, ମୋ ନାଁ ନମିତା ବାଳା ରଥ। ମୁଁ କରିଲପାଟଣା ଗ୍ରାମ ପଞ୍ଚାୟତରୁ ପଞ୍ଚାୟତ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି। ମୋ ଚିହ୍ନ ହେଉଛି ମାଛ ଚିହ୍ନ।
କ'ଣ ସବୁ ସମସ୍ୟା ରହିଛି ଆପଣଙ୍କ ପଞ୍ଚାୟତରେ?
ସମସ୍ୟା ତ ବହୁତ ଅଛି। ସମସ୍ୟା ଲୋକମାନଙ୍କୁ ଇନ୍ଦିରା ଆବାସ ଘର ମିଳିନି, ଲୋକମାନଙ୍କର ଘର ନାହିଁ, ପାଣିର ସୁବିଧା ନାହିଁ, କାହାର ପାଇଖାନା ନାହିଁ, କାହାକୁ ଭତ୍ତା ମିଳିନି, ବିଭିନ୍ନ ପ୍ରକାର ସମସ୍ୟା, କାହାକୁ ଚାଉଳ ରାସନ ଠିକ୍ସେ ମିଳୁନି, ସବୁ ପ୍ରକାର ପ୍ରୋବ୍ଲେମ୍ ଲୋକଙ୍କର ଏଠି ଅଛି। ରାସନ ପାଇଁ 10 କିଲୋମିଟର ଯାଉଛନ୍ତି। ସେମାନେ କହୁଛନ୍ତି ରାସନ ପାଇଁ ଆମେ ଯେଉଁ ଗାଡ଼ି ନେଇ ଯାଉଛୁ ସେଥିପାଇଁ ତ ଆମର ପଇସା ଖର୍ଚ୍ଚ ହେଉଛି, ଆମ ପାଖ ଜାଗାରେ ଆମକୁ କାହିଁ ନ ମିଳୁଛି? ଆମ ଡିଲର, ଆମ ପାଖ ଡିଲର ନାହିଁ ଆମକୁ ଦେବାକୁ ଚାଉଳ। ସମସ୍ୟା ବହୁତ ପ୍ରକାର।
ରାସ୍ତାଘାଟ ଯେଉଁ କଚା ଘର ରହିଛି, ଯେଉଁ ପାନୀୟ ଜଳ କଥା କହିବା ମଧ୍ୟ, ଏଠି କଚା ଘର ଦେଖିବାକୁ ମିଳୁଛି ଆପଣ ପଞ୍ଚାୟତରେ।
ରାସ୍ତାଘାଟ, ରାସ୍ତା ତ କଚା ଘର ତ ବହୁତ, ଏତେ ଖରାପ ଘର, ଆମେ ଭଙ୍ଗା ଘର, ଆମେ ନଇଁକିରି ତଳକୁ ଯାଉଛୁ ଲୋକଙ୍କ ସହିତ କଥାବାର୍ତ୍ତା କରିବାକୁ, ମାନେ ଯେମିତି ଲାଗୁଛି ଘର ଭାଙ୍ଗିଯିବ, ପାଲ ଘୋଡ଼ା ହେଇଛି, ମାନେ ଘର କହିଲେ ଅତି ଖରାପ। ଏଇଠି ଆପଣ ବି ଦେଖିପାରିବେ କେତେ ଘର ଖରାପ ଘର ଏଇ ଜାଗାରେ ବି ଅଛି। ବହୁତ ଖରାପ ଘର, ବହୁତ ଘର ହେଇନି, ଭାଙ୍ଗିକିରି ପାଲ ଟଙ୍ଗା ହେଇଛି, ବାଉଁଶ ବନ୍ଧା ହେଇଛି, ମାନେ ଯେମିତି ତାଟି ବନ୍ଧା ହୁଏ ସେମିତି ଟାଇପ୍ର ଘରେ ବି ଲୋକ ରହିଛନ୍ତି।
ନବୀନ ସରକାର କହୁଛନ୍ତି ସବୁ ବିକାଶ ହେଇଛି, କିନ୍ତୁ ବିକାଶ ଚିତ୍ର ଆପଣ କ'ଣ କେମିତି ରହିଛି ପଞ୍ଚାୟତର?
ବିକାଶର ଚିତ୍ର ତ ଖାଲି କଥାରେ, ବିକାଶ ଚିତ୍ର ଆମେ କିଛି ଦେଖିପାରୁନୁ। ବିକାଶ ଯେଉଁମାନେ ଏଇଠି ରହିଲେ ସରପଞ୍ଚ କି ୱାର୍ଡ଼ ମେମ୍ବର, ସେଇମାନେ ସବୁ ମେନ୍ ସରପଞ୍ଚ ସିଏ କରିବା କଥା ବିକାଶ। ପଞ୍ଚାୟତର କରିବାର କ୍ଷମତା ତା ହାତରେ, ସିଏ କିଛି କରିନି, ତେଣୁ କିଛି ହେଇନି ବିକାଶ ଏଠି।
ପଞ୍ଚାୟତ ସରପଞ୍ଚ ଯିଏ ଥିଲେ କେଉଁ ଦଳର ସେ କ'ଣ?
ସେ ବିଜେଡ଼ିର, ସେ ବିଜେପିର ଥିଲେ, ତାପରେ ବିଜେଡ଼ିକୁ ଗଲେ ଶାସକ ଦଳ।
ଏବେ କ'ଣ କେମିତି ଭାବୁଛନ୍ତି ଲୋକଙ୍କ ସମର୍ଥନ
ଏବେ ମୋ ସହିତ ବହୁତ ଲୋକ ଅଛନ୍ତି, ମୋତେ ସମସ୍ତେ ଦେବେ ଆଉ ମୋତେ ନିଶ୍ଚୟ ସମର୍ଥନ କରୁଛନ୍ତି ଆଉ ମୋତେ ବହୁତ ସଂଖ୍ୟାରେ ଦେଇକିରି ଭୋଟ ଜୟଯୁକ୍ତ କରିବେ, ଏ ବିଶ୍ୱାସ ମୋର ବହୁତ ବିଶ୍ୱାସ ଅଛି ମୋର, ଆଉ ମୁଁ ବି ଜୟଯୁକ୍ତ କରିବି।
ଆପଣ ଆଶା ରଖିଛନ୍ତି? ଆପଣ ଜିତିଲା, ଯଦି ବିଶ୍ୱାସ ଜିତିଲେ ତାହେଲେ କ'ଣ କାର୍ଯ୍ୟ କରିବେ ପଞ୍ଚାୟତର?
ଜିତିଲେ ବହୁତ କିଛି କରିବି। ସବୁ ତ ସମସ୍ୟା ମୁଁ ବୁଲିଲି ଦେଖିଲି, ନିଶ୍ଚିନ୍ତ ମାନେ ଏସବୁ ସମସ୍ୟାକୁ ସମାଧାନ ମୁଁ ନିଶ୍ଚୟ କରିବି।